ଚତୁର୍ଥ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଗଣିତର ଏହି କାଳାଂଶକୁ ସ୍ୱାଗତ। ଏହି କାଳାଂଶରେ ଆମେ 2ର ଖ ନମ୍ବର ପ୍ରଶ୍ନର ଉତ୍ତର କରିବା। 2ର ଖ ନମ୍ବର ପ୍ରଶ୍ନ ଦେଲା, 100 ଲେଖାଏଁ ପଛକୁ ଯାଇ ସଂଖ୍ୟା ଲେଖ। ଆଗ ଆମେ କ'ଣ କରିବା? ସଂଖ୍ୟାଟି କ'ଣ ଦେଇଛି ଦେଖିଦେବା। ସଂଖ୍ୟା ଦେଲା 8777। 8777। ତାକୁ ସେମିତି ଘର କରିଦେବା, ହଜାର ଘର, ଶତକ ଘର, ଦଶକ ଘର, ଏକକ ଘର। କଲା ପରେ ପ୍ରଥମେ ସଂଖ୍ୟାଟାକୁ ଲେଖିଦେବା 8, 8, ତାପରେ ଲେଖିବା 7, ତାପରେ ଲେଖିବା 7, ତାପରେ ଲେଖିବା 7। ଏଠି କ'ଣ ଶତକ ଘରେ 100 କମିବ, ମାନେ ଶତକ ଘରୁ ଏକ ଏକ କମି କମି ଯିବ, ଆଉ ସବୁ ଘର ସମାନ ରହିବ। ତ 8କୁ 8 ଲେଖିଦେବା, ହଜାର ଘରେ 8, ଶତକ ଘରେ 7 ଅଛି, ତାପରେ କ'ଣ ହେବ? 6 ହେବ, ତା ପୂର୍ବର ସଂଖ୍ୟାଟା ହେବ। ଏଠି ବି 7, ଏଠି ବି 7, ସେମିତି ହେବ ଅନ୍ୟଟା। 8, 7, 6 ଥିଲା, ତା ପୂର୍ବଟା 5, 7, 7, ତା ପୂର୍ବଟା ସେମିତି ହେବ 8, 5 ପୂର୍ବରୁ 4, 7, 7। ତମେ ସବୁବେଳେ ଦେଖୁଥିବ ଯେ କେଉଁ ଘରର ସଂଖ୍ୟା ତମକୁ କମେଇବାକୁ କହିଛି, ତା ଅନୁସାରେ କମେଇବ। ଯଦି ଛୋଟ ସଂଖ୍ୟାଟା କମେଇବାକୁ କହିଛି, ତାହେଲେ ଏଇ ଉପରେ କମେଇଲେ ତୁମର କେବେ ଭୁଲ ହେବନି। ତାପରେ 8, 4 ପୂର୍ବର 3, ପୁଣି 7କୁ 7, ତା ପୂର୍ବର କ'ଣ ରହିବ? କେତେ ରହିବ? 7। ଚାରିଟା ସଂଖ୍ୟା ହେଲା, 5 ନମ୍ବର ସଂଖ୍ୟା ଲେଖିବା। 8କୁ 8, 8କୁ 8 ଲେଖିଲେ, 4 ପୂର୍ବ ସଂଖ୍ୟା କେତେ ଲେଖିବା? 3 ପୂର୍ବ ସଂଖ୍ୟା 2, ତାପରେ ସେମିତି 7, ତାପରେ 7। ହେଲା ନା? ଦେଖିଦିଅ ହେଇଛି କି ନାହିଁ। Very good. ଏବେ ନେକ୍ସଟ ସଂଖ୍ୟାଟା ଦେଖିବା କ'ଣ ଦେଇଛି। ନେକ୍ସଟ ସଂଖ୍ୟା ଦେଲା 7555। 7555, 7555 ସେମିତି ଲେଖିଦେବା। 7, 5, 5, 5, ସବୁ ସମାନ ରହିବ। ଶତ ଘରର ସଂଖ୍ୟା ଏକ ଏକ କମି କମିଯିବ। ତ ଇଏ ହେବ 7, 5 ପୂର୍ବ ସଂଖ୍ୟା 4, 5, 5, 7455। ଇଏ 7କୁ 7 ରହିଲା, 4 ପୂର୍ବଟା କେତେ ହେବ? 3, 5, 5, 7355। ତାପରେ 7 ପୂର୍ବଟା କେତେ ରହିବ? 7କୁ 7 ରହିଲା, ଶତଘରର ସଂଖ୍ୟା ହିଁ କମି କମି ଯାଉଛି। ତ 3 ପୂର୍ବରୁ 2, 5, ଇଏ ହେବ କେତେ? 5। ଇଏ ସେମିତି ଦେଲା 7, 7କୁ 7 ରହିଲା, 5, 2, 3, 2 ପୂର୍ବରୁ କେତେ? 1, 5, 5, 7155। ତାପରେ 7କୁ 7 ରହିଲା, ଆଉ ଗୋଟେ ରହିବ, 1 ପୂର୍ବଟା 0। ଇଏ 5କୁ 5, ଇଏ 5କୁ 5, 7055। ଦେଖିଲ କେମିତି ଉତ୍ତର ହେଲା? ବୁଝା ପଡ଼ିଗଲା? ବୁଝା ପଡ଼ିଲା ନା ନାହିଁ? ତା ପୂର୍ବ ସଂଖ୍ୟା ଦେଖିବା କେତେ ଅଛି। ତା ପୂର୍ବ ସଂଖ୍ୟା ଅଛି 6321। 6321 ଲେଖିଦେବା। 6321, 6321 ଲେଖିଲା ପରେ 6କୁ 6 ରହିଲା, 3 ପୂର୍ବ ସଂଖ୍ୟା ରହିବ 2, 2କୁ 2 ଓହ୍ଲେଇଯିବ, 1କୁ 1। ତାପରେ ସେମିତି ହିଁ ହେବ, 6କୁ 6 ରହିବ, 2 ପୂର୍ବ ସଂଖ୍ୟା 1, ପୁଣି 2କୁ 2 ଓହ୍ଲେଇବ, 1କୁ 1 ଓହ୍ଲେଇବ, 2କୁ 2 ଓହ୍ଲେଇଲା, 1କୁ 1 ଓହ୍ଲେଇଲା। ତାର ପୂର୍ବଟା ସେମିତି ହେବ, 6କୁ 6 ରହିଲା, 1 ପୂର୍ବ ସଂଖ୍ୟା 0, ଏଠି 2କୁ 2, 1କୁ 1। ଏବେ ଦେଖ, ଏଇଠି ଦେଖିବ, ଏଇଠି ଟିକେ ପରିବର୍ତ୍ତନ ହେବ। ଏଠି 60 ଯାଏଁ ତୁମେ ଯଦି ଦେଖିବ, ହଜାରେ ଆଉ ଶତକ ଘରକୁ ମିଶେଇକି ଦେଖ, 63 ଥିଲା, 62 ହେଲା, 61 ହେଲା, 60 ହେଇଗଲା। ଏବେ ଦୁଇଟା ଯାକ ଘରର ସଂଖ୍ୟା ବଦଳିବ, ଗୋଟେ ହଜାର ଘର ଆଉ ଶତକ ଘର। ଏବେ କ'ଣ ହେଇଯିବ? 60 ପୂର୍ବରୁ ଯଦି ପଳେଇବା, କାହିଁକିନା ଶୂନ ତଳକୁ ଆଉ କିଛି ସଂଖ୍ୟା ଅଛି କି ନାହିଁ ନା, ତାହେଲେ 60ଟାକୁ ପୁରା ଧରିକି ଯିବା। 60 ପୂର୍ବରୁ ଯଦି ଯିବା ତାହେଲେ ସେ କେତେ ହେବ? 60 ପୂର୍ବରୁ 59, ତ 5 ଲେଖା ହେବ, 9 ଲେଖା ହେବ, 2କୁ 2 ସମାନ ରହିବ, 1କୁ 1 ସମାନ ରହିବ। ତାପରେ ଯେମିତି 59 ପୂର୍ବରୁ 58, ପୁଣି ସେମିତି ହିଁ ଚଲେଇ ପାରିବ ତୁମେ, ଶତକ ଘର ଏକ ଏକ କମି କମିଯିବ। ଯେଉଁଠି ଶୂନ ହେଇଯାଉଛି ସେଠି କ'ଣ କରିବ? ହଜାର ଘର ଆଉ ଶତକ ଘର ଦୁଇଟା ଯାକ ଦେଖିଦେବ। 8, 2କୁ 2, 1କୁ 1। ଦେଖ, ଉତ୍ତର ବୁଝିଲା କି ନାହିଁ? ଉତ୍ତର ବୁଝିଲା କି ନାହିଁ ଦେଖିଦିଅ। ନେକ୍ସଟ ଯଦି ଆମେ ଯିବା, ନେକ୍ସଟ କ'ଣ ହେବ? କ'ଣ ଦେଇଛି ସଂଖ୍ୟା ଦେଖିବା। 5353, 5353, 5353। ଏଠି ମଧ୍ୟ ସେମିତି ଲେଖିଯିବା, 5କୁ 5, 3କୁ 3, ଇଏ 5, ଇଏ 3। ଏବେ 5କୁ 5 ଓହ୍ଲେଇଯିବ, 3 ବଦଳରେ 2 ରହିବ, ଠିକ୍ ଅଛି। ପୁଣି 5, ପୁଣି 3। ଏଠି ସେମିତି 5କୁ 5, 2 ପୂର୍ବର 3 1, ପୁଣି 5କୁ 5, 3କୁ 3। ଏଠି ସେମିତି 5କୁ 5 ଓହ୍ଲେଇଯିବ, 1 ପୂର୍ବର 0, ଇଏ ପୁଣି 5, ଇଏ 3। ଇଏ ଦେଖ, 5କୁ 5 ଅଛି। ଏଇଠି ପୁଣି ଆଉଥରେ ଦେଖିବ, 50। ଦେଖ, 53 ଥିଲା ପୁରା ଉପର ସଂଖ୍ୟାରେ, 52 ହେଲା, 51 ହେଲା, 50 ହେଲା, 50 ପୂର୍ବର ସଂଖ୍ୟା 49, 49 ହେଇଗଲା। ପୁଣି ଯେମିତି 3, 5କୁ 5 ଥିଲା ଓହ୍ଲେଇ ଦେବ, 3କୁ 3 ଥିଲା ଓହ୍ଲେଇ ଦେବ। ଯେଉଁଠି ଶୂନ ହେଇଯାଉଛି ସେଠି ତାର ପୂର୍ବ ଘରର ସଂଖ୍ୟାଟାକୁ ମଧ୍ୟ ଦେଖିବ, ଦେଖିଲେ ତୁମ ପାଇଁ ଇଜି ହେଇଯିବ। ଏବେ ଇଏ କେତେ ହେଇଯିବ? 48 ହେଇଯିବ। ପୁଣି 5କୁ 5, 3କୁ 3। ବୁଝା ପଡ଼ିଲା?
Very good. Next ଦେଖିଦେବା ସେମିତି କ'ଣ ଅଛି। 6200, 6200 ଅଛି। 6200, 6200, 6200ରେ 6କୁ 6 ଲେଖିଲ, 2କୁ 2 ଲେଖିଲ, 0କୁ 0, 0କୁ 0। ପୁଣି 6କୁ 6 ଓହ୍ଲେଇବ, 2 ବଦଳରେ କେତେ ଲେଖିବ? 1, 0। ତମକୁ ଯଦି ଡାଇରେକ୍ଟ ଆସୁଥିବ ତମେ କରିପାରିବ, କିଛି ଟାଇମ୍ ୱେଷ୍ଟ କରିବାର ଆବଶ୍ୟକତା ନାହିଁ। ଏଇଟା କେବଳ ସବୁ ବର୍ଗର ପିଲାମାନେ ବୁଝିପାରିବେ, ସେମାନଙ୍କୁ ସହଜ ହେବ ବୋଲି ମୁଁ କରୁଛି। ନାଇଁ, ମୁଁ ପାଟିରେ ପାଟିରେ ଲେଖିପାରିବି, ଠିକ୍ ଉତ୍ତର ଲେଖିଦେଇପାରିବି, ତାହେଲେ କିଛି ଏମିତି କିଛି ରୁଲ୍ ନାହିଁ ଯେ ତମେ ଏମିତି କରିକି ଲେଖିବ। 1 ପୂର୍ବରୁ 0, 0କୁ 0, 0କୁ 0। ମୁଁ କେବଳ ଯେଉଁ ପିଲାମାନେ ସହଜରେ ଗଣିତ ବୁଝିପାରନ୍ତିନି ସେମାନଙ୍କ ପାଇଁ କରିଦେଲେ ସେମାନେ କ'ଣ ହେବ, ସେମାନଙ୍କୁ ସୁବିଧା ହେଇଯିବ। ପୁଣି 6କୁ 6 ଓହ୍ଲେଇଲା, ଦେଖିଦିଅ ଏଠି 62, 61, 60 ହେଇଗଲା। ଏବେ 60 ପୂର୍ବର ସଂଖ୍ୟା କେତେ ହେବ? 59। 59, 59 ଲେଖିଦେଲି। ପୁଣି ଯେମିତି 0କୁ 0 ଥିଲା ତାକୁ ଓହ୍ଲେଇଦେବି। ଦେଖୁଥାଅ, ଏଇ ଟ୍ରିକ୍ଟା ବି ଦେଖିଥାଅ, କାମରେ ଆସିବ। ତାପରେ ଯେମିତି ଥିଲା ସେମିତି କରିବି। 5କୁ 5 ଓହ୍ଲେଇବି, 9 ପୂର୍ବର ସଂଖ୍ୟା 8, 0କୁ 0, 0କୁ 0। ଇଏ ସେମିତି 5କୁ 5 ଓହ୍ଲେଇବି, 8 ପୂର୍ବର ସଂଖ୍ୟା 7, 0କୁ 0, 0କୁ 0। ହେଲା? ହେଲା ନା ନାଇଁ? ବୁଝା ପଡ଼ିଲା? Very good. ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିଦେବା। ଆମର ତ 2ର ଖ ନମ୍ବର ଥିଲା, 2ର ଖ ନମ୍ବର କ୍ୱେଶ୍ଚିନ୍ ଉତ୍ତର ଆମର ସରିଗଲା। ନେକ୍ସଟ ଦେଇଛି 3 ନମ୍ବର, ପରବର୍ତ୍ତୀ ସଂଖ୍ୟା ଲେଖ। ପରବର୍ତ୍ତୀ ସଂଖ୍ୟା କୁହାଯାଇଛି କୌଣସି ସଂଖ୍ୟାରେ 1 ଯୋଗ କଲେ ତାର ପରବର୍ତ୍ତୀ ସଂଖ୍ୟା ମିଳେ। ତାହେଲେ 3 ନମ୍ବରରେ ଆମେ କ'ଣ କରିବା? ସେ ଆମେ ପ୍ରଥମେ ଦେଲା 499, ଗୋଟେରେ ମୁଁ ମିଶେଇକି ଦେଖିଦେବି, ଅନ୍ୟ ସବୁରେ ଖାଲି ଲେଖିଦେବି। ଆଦେହରେ କ'ଣ କେତେ ମିଶେଇବ? ପରବର୍ତ୍ତୀ ସଂଖ୍ୟା ପାଇଁ 1 ମିଶେଇବ। ତ ମୁଁ 1 ମିଶେଇଲି, ଆସିଲା କେତେ? 1 ମିଶେଇଲା କ'ଣ ଆସିଲା? 9 1 10, ପୁଣି 9 1 ଯିବ 0 ରଖିକି, ତ ପୁଣି ସେ 1ଟା ଆସି 9ରେ ମିଶିଲେ 10, ପୁଣି 1 ଗଲା, 1 ଗଲା ଯେଉଁ ସିଏ ଆସି 4ରେ ମିଶିବ, ମିଶିଲା ଗୁଣ କେତେ ହେବ? 4 1 5। ତ 499ରେ କେତେ ହେଲା? ପରବର୍ତ୍ତୀ ସଂଖ୍ୟା ହେଲା 500। ଇଏ ହେଉଛି ପରବର୍ତ୍ତୀ ସଂଖ୍ୟା ହେଲା। ତା ପୂର୍ବ ତାପରଟା ଦେଖିବା କ'ଣ ଦେଇଛି। ଆଉ ମୁଁ ମିଶେଇବିନି, ଡାଇରେକ୍ଟ କହିଦେବି। ତାପରଟା ଦେଇଛି 749, 749। ଆମକୁ କିଛି ଭାବିବା ନାହିଁ, 49 ପରବର୍ତ୍ତୀ ସଂଖ୍ୟା, 49 ପରେ 50, ତ 749ର କେତେ ହେବ? ପରବର୍ତ୍ତୀ ସଂଖ୍ୟା 50 ହେବ। 50କୁ 50 ଲେଖିଦେଲେ, 7କୁ 7 ସେମିତି ରଖିଦେବା, ହେଲା। ତାପରେ ଦେଇଛି, ତାପରଟା ଦେଇଛି 889, 89 ପରେ 90, 889 ଦେଲା, 89 ପରେ କେତେ? 90। ତେଣୁ 90କୁ 90 ଆମେ ଲେଖିଦେବା, ଆଉ 8କୁ 8 ଯେମିତି ଥିଲା ଓହ୍ଲେଇଦେବା। ତାପରେ ସେମିତି ଦେଲା, କ'ଣ ଦେଲା? 500।
50, 550 ଦେଲା, 550 ଦେଲା। 550ର ସେମିତି କେତେ ହେବ? 50 ପରବର୍ତ୍ତୀ ସଂଖ୍ୟା ହେଉଛି 51। 5କୁ 5 ରଖିଦେବା। ତାପରେ ଦେଲା 666, 666। ତାପରେ କ'ଣ ଦେଲା ଲେଖିଦେବା ଆଗ, 666, 872, 872। ତାପରେ ବଟା 300, 300। ତାପରଟା 876, 876। ତାପରଟା 493। ସବୁ ଯାହାର ଆମେ ପରବର୍ତ୍ତୀ ଲେଖିବା, 493। ଦେଖ, 666 ଦେଇଛି, ଆଉ ତମେ ଜାଣିଛ କ'ଣ ହେବ? 666 ଯଦି ଦେଇଛି ତାହେଲେ 66ର ପରବର୍ତ୍ତୀ ସଂଖ୍ୟା କେତେ? 67, ଠିକ୍ ନା? ତ ମୁଁ କେତେ ଲେଖିବି? 667। ସେମିତି 72 ପରବର୍ତ୍ତୀ କେତେ? 73। ତ ମୁଁ ଲେଖିବି ଏଠି 873। ଯଦି ତୁମକୁ ନ ଆସୁଥିବ, ତୁମେ ଏବେ ବି ମିଶେଇକି ଲେଖିପାରିବ। 300ର ପରବର୍ତ୍ତୀ ହେବ 301। 876 ଦେଲା ହେବ 877। 493 ସେମିତି 494। ହେଲା, ବୁଝା ପଡ଼ିଗଲା କି? ଦେଖିଦିଅ ବୁଝା ପଡ଼ୁଛି କି ନାହିଁ ଭଲରେ। ଭଲରେ ବୁଝିଛି କି ନାହିଁ ଭଲ ଭାବେ ଦେଖିଦିଅ। ଏବେ ଆମେ ନେକ୍ସଟକୁ ଯିବା। ନେକ୍ସଟ ଆମର କହିଛି ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। 4 ନମ୍ବର କ୍ୱେଶ୍ଚିନ୍ ଦେଲା ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। 4 ନମ୍ବର ଦେଇଦେବା ପୂର୍ବବର୍ତ୍ତୀ। ପୂର୍ବବର୍ତ୍ତୀ ସଂଖ୍ୟାରେ କ'ଣ କରିବାକୁ କହିଛି ସିଏ? 499, 499 ନାହିଁ, କେତେ ଦେଇଛି? 442, 82, 482। ପୂର୍ବବର୍ତ୍ତୀ ସଂଖ୍ୟା ଆମେ ଜାଣିଛେ, କେତେ ଫେଡ଼ିବା? 1 ଫେଡ଼ିବା। କେତେ ଫେଡ଼ିବା? ମୁଁ ଫେରିଲି 1, ଆସିବ କେତେ? 1 ଫେରିଲେ ଆସିବ କେତେ? ଆସିବ 2ରୁ 1 ଗଲେ 1, ପୁଣି 8କୁ 8 ଆଉ 4କୁ 4। ତ 881 ହେଉଛି 882ର ପୂର୍ବବର୍ତ୍ତୀ ସଂଖ୍ୟା। ଆମେ ଏଇଟା ଜାଣିଦେଲେ। ତାପରେ ଆମେ କ'ଣ କରିବା? ଗୋଟେ ଗୋଟେ ସଂଖ୍ୟାର ଲେଖି ଲେଖି ପଳେଇବା। ଯେମିତିକି ଦେଲା ଆମର କେତେ? 390, 601, 390, 390, 601। 390 ହେଇଥିବ ବୋଲେ ତା ପୂର୍ବ ସଂଖ୍ୟାଟା କେତେ ହେଇଥିବ? 389। ବୁଝିଲା କି? ପୂର୍ବ ସଂଖ୍ୟାଟା କେତେ ହେଇଥିବ? 389। ଟିକେ ରହିବ, ମୁଁ ଗୋଟେ ଅଲଗା କଲର୍ କରିଦେଉଛି। 389। ସେମିତି 601 ଯଦି ଦେଇଛି, 601ର ପୂର୍ବ ସଂଖ୍ୟା କେତେ ହେଇଥିବ? 600। 600 ହେଉଛି 601ର ପୂର୍ବବର୍ତ୍ତୀ ସଂଖ୍ୟା। 600କୁ ମୁଁ କଲର୍ କରିଦେଉଛି ଆଉ ଗୋଟେ। ତମେ ଏଇଠୁ ଇଏରେ ଲେଖିଲା ବେଳକୁ କଲର୍ କରି ଲେଖିବନି, ତମେ ଡ୍ୟାସ୍ ଦେଇକି ଲେଖିବ, ହେଲା? ଆଉ କ'ଣ ଦେଇଛି ସଂଖ୍ୟା ଦେଖିଦେବା। ଆଉ ଦେଇଛି 400 544, 400, 400 544। 400 ପୂର୍ବରୁ ହେବ 399, ହଁ ନା? ସେମିତି 544ର ପୂର୍ବବର୍ତ୍ତୀ ହେବ କେତେ? 44 ପୂର୍ବଟା 43, ତ 543 ହେଉଛି ତାର ପୂର୍ବ ସଂଖ୍ୟା, 543। ସେମିତି ନେକ୍ସଟକୁ ଯିବା। ଆଉ ଦେଇଛି କ'ଣ? 222 650, 222, 222 650। 222ର କେତେ ହେବ? 222ର ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 221, ଠିକ୍ ନା? 221। ସେମିତି 650ର ପୂର୍ବବର୍ତ୍ତୀ କେତେ ହେବ? 649, 649। 649କୁ ବି ମୁଁ ଇଏ କରିଦେଉଛି, ହେଲା ନା? ଆଉ ଅଛି କି ଦେଖିଦେବା। ଆଉ ଅଛି 999 877, 999, 999 877। 999 ଯଦି ମୁଁ ଲେଖିବି କେତେ ହେବ? 998, ଠିକ୍ ନା? 877 ସେମିତି ଲେଖିଲେ କେତେ ହେବ? 877 ପୂର୍ବ 76। ଯଦି ତୁମକୁ ନ ଆସୁଥିବ, ତମେ ଚାହିଁଲେ ଏକ ଫେଡ଼ି ଦେଇପାରିବ, କିଛି ଭୁଲ ନାହିଁ। ଦୁଇଟା ତାକୁ ମୁଁ କଲର୍ କରିଦେବି, ବୁଝିଲା ନା? ଆମେ ସ୍କ୍ରିନସଟ୍ ନେଇଯିବା। ନ ବୁଝା ପଡ଼ିଲେ ମୋତେ ଫୋନ୍ କର, ମେସେଜ୍ କର, କେମିତିରେ କରିକି ପଚାରିକି ବୁଝ, ବୁଝିଲା? ପଚାରିକି ବୁଝ। ଏବେ ଏତିକିରେ ଆଜି କ୍ଲାସ୍ ସରିବା। ଆଉ କ'ଣ କରିବା? ଘର କାମ ଦେଇଦେବା, କେତେଟା କରିବ। ପୂର୍ବଥର ଘର କାମ କରିକି ମୋତେ ଫଟୋ ପଠେଇଥିଲ କି? ମୁଁ ଚେକ୍ କରିଦେବି। ଆଉ ଏଥରକ ମଧ୍ୟ ଘର କାମ କରିକି ମୋତେ ଫଟୋ ପଠେଇବ। ଘର କାମ ଲେଖ। ପରବର୍ତ୍ତୀ, ଆଉ ଥରେ ମୁଁ ଲେଖିଦେଉଛି, ପରବର୍ତ୍ତୀ ସଂଖ୍ୟା ଲେଖ। ପରବର୍ତ୍ତୀ ସଂଖ୍ୟା ଲେଖ। କ'ଣ କ'ଣ ଲେଖିବ? ଗୋଟେ ହେଉଛି 4 5 6 5 0 0 500 334 556 888 999। ସେମିତି ଆଉ ଗୋଟେ ଲେଖିବ। କ'ଣ ଲେଖିବ ତାହେଲେ? ପୂର୍ବବର୍ତ୍ତୀ, ପୂର୍ବ ଲେଖିଦେଉଛି, ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। ପୂର୍ବବର୍ତ୍ତୀ ସଂଖ୍ୟା ଲେଖରେ ମଧ୍ୟ ଲେଖିବ 555, 888, 210, 300, 501, 447, 57 ଲେଖ, 558, 881। ହେଲା, ଏତିକି ଲେଖିବ। ହେଲା, ସବୁ ଭାଇ ଭଉଣୀମାନେ କ୍ଲାସ୍ରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଯେହେତୁ ମୋର ପରୀକ୍ଷା ଚାଲିଥିଲା ଆଉ ମୋର ଦେହ ଖରାପ ମଧ୍ୟ ଥିଲା, ସେଇ କାରଣରୁ କେତୋଟି ଗଣିତ କ୍ଲାସ୍ ହେଇପାରିନି। ଆଉ ଆମକୁ କୋର୍ସ ମଧ୍ୟ କଭର୍ କରିବାର ଅଛି, ଆଗକୁ ପରୀକ୍ଷା ମଧ୍ୟ ଆସିବ, ତେଣୁ ଏକ୍ସଟ୍ରା କ୍ଲାସ୍ ଏମିତି ଜାରି ରହିବ। ଆଶା କରୁଛି ମୁଁ ସମସ୍ତେ ମୋତେ ସହଯୋଗ କରିବେ। ଧନ୍ୟବାଦ।